ବର୍ତ୍ତମାନ ଯୁଗରେ ହ୍ୱାଟ୍ସଆପ୍ ଯୋଗୁଁ ଲୋକଙ୍କୁ ଅନେକ ସୁବିଧା ହେଉଛି। ଯାହାକୁ ଦେଖିବ ସେ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି। ହ୍ୱାଟ୍ସଆପ୍ ମାଧ୍ୟମରେ ଆମେ ଭଏସ୍ କଲ୍, ଭିଡ଼ିଓ କଲ୍ ଏବଂ ଜଣକ ପାଖରୁ ଅନ୍ୟ ଜଣକୁ ଫଟୋ ସେୟାର କରିପାରୁଛେ। ଯିଏ ଯେତେ ଦୂରରେ ଥାଉ ନା କାହିଁକି, କଲ୍ ହେଉ କି ଫଟୋ, ହ୍ୱାଟ୍ସଆପ୍ ଜରିଆରେ ସବୁକିଛି ସମ୍ଭବ ହୋଇପାରେ। ବର୍ତ୍ତମାନ ହ୍ୱାଟ୍ସଆପ୍ ୟୁଜର୍ସଙ୍କ ପାଇଁ ଏକ ଖୁସି ଖବର ଆସିଛି। ହ୍ୱାଟ୍ସଆପ୍ରେ ଅନ୍ୟକୁ ଫଟୋ ପଠାଇଲେ ଆଉ ଫଟୋରେ କ୍ଲାରିଟି କମିବନି। ଖୁବ୍ ଶୀଘ୍ର ଉପଲବ୍ଧ ହେବ ଏହି ତିନୋଟି ଫିଚର। ତେବେ ଏହି ଫିଚର ସବୁ କ'ଣ ରହିଛି, ଆସନ୍ତୁ ଦେଖିବା ଏହି ରିପୋର୍ଟରେ। ହ୍ୱାଟ୍ସଆପ୍ ଦୁନିଆର ସବୁଠାରୁ ଅଧିକ ବ୍ୟବହୃତ ହେଉଥିବା ମେସେଜିଂ ଆପ୍। ଏହାର ଏମିତି କିଛି ଫିଚର ରହିଛି ଯେଉଁଥିରେ ୟୁଜର୍ସମାନେ ଖୁସି ନାହାନ୍ତି। ସେଥିମଧ୍ୟରୁ ଗୋଟିଏ ହେଉଛି ଫଟୋର କ୍ଲାରିଟି, ଯେଉଁଥିରେ ହ୍ୱାଟ୍ସଆପ୍ ୟୁଜର୍ସମାନେ ସବୁବେଳେ ଫଟୋ ସେୟାର କରୁଥିବା କ୍ଲାରିଟି ଉପରେ ପ୍ରଶ୍ନ କରିଛନ୍ତି। କାହିଁକି ନା ହ୍ୱାଟ୍ସଆପ୍ରେ ଆମେ ଯେଉଁ ଫଟୋ ପଠାଇଥାଉ, ତାହା ରିସିଭରଙ୍କ ପାଖରେ ସେହି କ୍ଲାରିଟିର ପହଞ୍ଚି ନଥାଏ। ଏଥିପାଇଁ କମ୍ପାନୀ ଏହାର ୟୁଜର୍ସମାନଙ୍କ ଅସୁବିଧାକୁ ଖୁବ୍ ଶୀଘ୍ର ଦୂର କରିବାକୁ ଯାଉଛି, ଯେଉଁଥିରେ ଖାସ୍ କ୍ୱାଲିଟିରେ ୟୁଜର୍ସମାନେ ଫଟୋ ସେୟାର କରିପାରିବେ। ବାସ୍ତବରେ ହ୍ୱାଟ୍ସଆପ୍ ଏକ ନୂଆ ଫିଚର ନେଇ ଆସୁଛି, ଯେଉଁଥିରେ ୟୁଜର୍ସକୁ ଫଟୋ ପାଇଁ ତିନୋଟି ଅପସନ୍ ଦିଆଯିବ, ଯେଉଁଥିରେ ଅଟୋ ବେଷ୍ଟ ଏବଂ ଡାଟା ସେଭର ସାମିଲ ହେବ। ଫଟୋ ପଠାଇବା ସମୟରେ ୟୁଜର୍ସମାନେ ନିଜର ଆବଶ୍ୟକତା ଅନୁଯାୟୀ ଏହି ତିନୋଟି ଅପସନରୁ ଚୟନ କରିପାରିବେ, ଯାହାପରେ ଆପଣ ସେହି ଫଟୋ ସହ ସମାନ କ୍ୱାଲିଟିରେ ଫଟୋ ପାଇପାରିବେ। ଯେତେବେଳେ ଆପଣ ହ୍ୱାଟ୍ସଆପ୍ରେ ଏହି ଅଟୋ ଅପସନକୁ ଚୟନ କରିବେ, ସେତେବେଳେ ଆପ୍ ବେଷ୍ଟ କନଫରେନ୍ସ ଆଲଗୋରିଦମକୁ ଚୟନ କରି ଫଟୋଗୁଡ଼ିକୁ ସେୟାର କରିବେ। ଅନ୍ୟପଟେ ଯେତେବେଳେ ୟୁଜର୍ସମାନେ ଏହି ବେଷ୍ଟ ଅପସନକୁ ବାଛିବେ, ତ ଆପ୍ ଫଟୋଗୁଡ଼ିକ ହାଇ କ୍ୱାଲିଟିରେ ସେୟାର କରିବ ଏବଂ ଫଟୋ କ୍ୱାଲିଟି ଖରାପ ହେବ ନାହିଁ। ଏହା ବ୍ୟତୀତ ତୃତୀୟ ଏବଂ ଶେଷ ଅପସନରେ ଥିବା ଡାଟା ସେଭର ଚୟନ କରିଲେ ଡାଟା ସଞ୍ଚୟ ହେବ, କିନ୍ତୁ ଫଟୋର କ୍ୱାଲିଟି ଖାସ୍ ମିଳିବ ନାହିଁ। ବର୍ତ୍ତମାନ ଏହି ଫିଚର୍ସ ଗୁଡ଼ିକ ହ୍ୱାଟ୍ସଆପ୍ର ବିଟା ପାଇଁ ପ୍ରସ୍ତୁତ କରାଯାଉଛି। ବାସ୍ତବରେ ବର୍ତ୍ତମାନ ହ୍ୱାଟ୍ସଆପ୍ ଏକ ନୂତନ ବୈଶିଷ୍ଟ୍ୟ ସହିତ ଆସୁଛି, ଯେଉଁଥିରେ ଉପଭୋକ୍ତାମାନେ ଫଟୋ ପାଇଁ ତିନୋଟି ବିକଳ୍ପ ଦିଆଯିବ। ଏଥିରେ ଅଟୋ ବେଷ୍ଟ ଏବଂ ଡାଟା ସେଭର ଅନ୍ତର୍ଭୁକ୍ତ ହେବ। ଫଟୋ ପଠାଇବା ସମୟରେ ଆପଣଙ୍କର ଆବଶ୍ୟକତା ଅନୁଯାୟୀ ଆପଣ ଏହି ତିନୋଟିରୁ ଚୟନ କରିବାକୁ ସମର୍ଥ ହେବେ, ଯାହାପରେ ଆପଣ ସେହି ଫଟୋ ସହିତ ସମାନ ଗୁଣରେ ଉପଭୋକ୍ତାମାନଙ୍କୁ ଫଟୋ ପଠାଇବାକୁ ସମର୍ଥ ହେବେ। ଏହି ବିକଳ୍ପ ଗୁଡ଼ିକ ଏହିପରି କାମ କରିବ: ଯେତେବେଳେ ଆପଣ ହ୍ୱାଟ୍ସଆପ୍ ଆପ୍ରେ ଏହି ଅଟୋ ଅପସନ୍ ଚୟନ କରିବେ, ଆପ୍ ସର୍ବୋତ୍ତମ ସଂକୋଚନ ଆଲଗୋରିଦମ ଚୟନ କରି ଫଟୋଗୁଡ଼ିକୁ ଅଂଶୀଦାର କରିବ। ଅନ୍ୟପଟେ ଯେତେବେଳେ ଉପଭୋକ୍ତାମାନେ ସର୍ବୋତ୍ତମ ବିକଳ୍ପ ବାଛନ୍ତି, ଆପ୍ ଫଟୋଗୁଡ଼ିକୁ ଭଲ ଭାବରେ ଅଂଶୀଦାର କରିବ, ଅର୍ଥାତ୍ ଉଚ୍ଚ ଗୁଣ ଏବଂ ଆପଣଙ୍କ ଫଟୋର ଗୁଣ ଖରାପ ହେବ ନାହିଁ। ଏଗୁଡ଼ିକ ବ୍ୟତୀତ ଯେତେବେଳେ ଆପଣ ତୃତୀୟ ଏବଂ ଶେଷ ବିକଳ୍ପ ଅର୍ଥାତ୍ ଡାଟା ସେଭର ଚୟନ କରନ୍ତି, ସେତେବେଳେ ଆପଣଙ୍କର ତଥ୍ୟ ସଞ୍ଚୟ ହେବ, କିନ୍ତୁ ପ୍ରତିଛବି ଗୁଣ କିଛି ବିଶେଷ ଖରାପ ହେବ ନାହିଁ। ବର୍ତ୍ତମାନ ଏହି ବୈଶିଷ୍ଟ୍ୟ ହ୍ୱାଟ୍ସଆପ୍ ଆପ୍ର ଆଣ୍ଡ୍ରଏଡ୍ ବିଟା ଆପ୍ ପାଇଁ ପ୍ରସ୍ତୁତ ହେଉଛି। ତେବେ ଯେହେତୁ ଏହି ବୈଶିଷ୍ଟ୍ୟ ବର୍ତ୍ତମାନ ବିଟାରେ ଅଛି ଏବଂ ପରୀକ୍ଷଣ କରାଯାଉଛି, ଏହାକୁ ଅଫିସିଆଲ ଅପଡେଟ୍ ଆକାରରେ ଦେଖିବା ପୂର୍ବରୁ ଆମକୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଏହି ନୂତନ ବିକଳ୍ପଗୁଡ଼ିକ ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପରିବର୍ତ୍ତନ ହେବ। ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବେ ଆଉ କିଛି ନୂଆ ଖବର ସହ। ଅଧିକ ଖବର ଜାଣିବା ପାଇଁ ଆମର ଫେସବୁକ୍, ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ବାଧୀକାର ନ୍ୟୁଜ୍।